ଦିନେ ଗୋଟେ ଗଧ ଆଉ କୁକୁର ଭିତରେ ପ୍ରତିଯୋଗିତା ହେଲା, ଦୌଡ଼ ପ୍ରତିଯୋଗିତା ହେଲା। ଯିଏ ଦୌଡ଼ି ଯାଇ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚିବ, ସିଏ ରାଜା ହେବ। କୁକୁର ଜୋରେ ଦୌଡ଼ିପାରେ। କୁକୁର ଜୋରେ ଦୌଡ଼ିବା ଆରମ୍ଭ କଲା, ଗଧ ତାର ଧୀରେ ଧୀରେ ଦୌଡ଼ିଲା। କିନ୍ତୁ ଦେଖାଗଲା ପ୍ରଥମେ ଗଧ ଯାଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛି ଆଉ ସିଏ ରାଜା ହେଇସାରିଛି। ସେ କିପରି ଗଧ ଯାଇ ପହଞ୍ଚିଲା, କିନ୍ତୁ କୁକୁର ପହଞ୍ଚି ପାରିଲାନି? କୁକୁର ବିଭିନ୍ନ ସାହି ଗଳି ଦେଇଗଲା। ବିଭିନ୍ନ ସାହି ଗଳିରେ ଅନ୍ୟ କୁକୁରମାନେ ଥିଲେ, ତାକୁ ଅଟକେଇଲେ, ଭୁକିଲେ, ପ୍ରତିରୋଧ କଲେ। କୁକୁର ତାଙ୍କ ସହିତ ଲଢ଼ି ଲଢ଼ି ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ବହୁତ ବିଳମ୍ବ ହୋଇଯାଇଥିଲା। ସେତେବେଳକୁ ଗଧ ରାଜା ହେଇସାରିଥିଲା। ବନ୍ଧୁଗଣ, କଥାଟି କହିବାର ଉଦ୍ଦେଶ୍ୟ ହେଉଛି, ଅନେକ ସମୟରେ ଆମରି ବିରାଦ୍ରୀମାନେ ହିଁ ଆମର ଶତ୍ରୁ ସାଜିଥାନ୍ତି, ଆମର ପ୍ରତିବନ୍ଧକ ସାଜିଥାନ୍ତି, ଯେଉଁଥିପାଇଁ ଆମେ ଉପରକୁ ଉଠିପାରେନି, କୁକୁର ଭଳି ରାଜା ବି ହେଇପାରେନି। ବନ୍ଧୁଗଣ, ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ପେଜ୍କୁ ଫଲୋ କରନ୍ତୁ। ଧନ୍ୟବାଦ।